କନ୍ଧମାଳ ଜିଲ୍ଲାର ସର୍ବପୁରାତନ ଆଦିବାସୀ ମହାବିଦ୍ୟାଳୟକୁ ସରକାରଙ୍କ ଆଖିଠାର। ଏହି ମହାବିଦ୍ୟାଳୟ ଅଞ୍ଚଳର ଆଦିବାସୀମାନଙ୍କ ବିକାଶ ପାଇଁ ସହାୟକ ହେବ ବୋଲି ହୋଇଥିଲା। ହେଲେ ଏହାକୁ ପ୍ରଶାସନ ବୁଝୁଛି ନା ଶିକ୍ଷା ବିଭାଗ? ଆହୁରି ମଧ୍ୟ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମାଳମାଳ ବିଧାୟକ ନିର୍ବାଚିତ ହୋଇସାରିଲେଣି, ହେଲେ କାହାର ନିଘା ନାହିଁ। ଶେଷରେ ବିଦ୍ୟାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇ ଦୀର୍ଘ ଦିନ ହେବ ଅଧ୍ୟକ୍ଷ ପଦ ଖାଲିଥିବା ପଦବୀ ପୂରଣ, ବିଭିନ୍ନ ଫିଜ୍ ବୃଦ୍ଧି ସାଙ୍ଗକୁ ମହାବିଦ୍ୟାଳୟର ପରିବେଶ ଓ ଶ୍ରେଣୀ କୋଠରୀଗୁଡ଼ିକ ଦିନକୁ ଦିନ ପୁରୁଣା ହେଉଥିବା ବେଳେ ମରାମତି ନହେବା ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାର ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ଛାତ୍ର ଅଶାନ୍ତି ଲାଗି ରହିଥିବା ବେଳେ ତାହା ଆଜି ଉଗ୍ର ରୂପ ନେଇଛି। ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଫାଟକରେ ତାଲା ପକାଇବା ସହିତ ଧାରଣାରେ ବସି ନାରାବାଜି ଚଳାଇଛନ୍ତି। ହେଲେ ବିଦ୍ୟାର୍ଥୀଙ୍କ ପ୍ରତିବାଦ କେତେ ଫଳପ୍ରଦ ହେଉଛି ଏବଂ କିଏ କରୁଛି ସମାଧାନ ଦେଖିବାକୁ ବାକି ରହିଲା। କନ୍ଧମାଳରୁ ମାଧବ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।